ସାମ୍ନାକୁ ଆସିଛି ଚୀନର ଅସଲ ଚେହେରା। ତୱାଙ୍ଗର ୟାଙ୍ଗସେରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ଡ୍ରାଗନ ସେନାକୁ ପଛରୁ ବା ପଛକୁ ହଟିବା ପାଇଁ ବାଧ୍ୟ କରିଛି ଭାରତୀୟ ସେନା। ଡିସେମ୍ବର 9 ତାରିଖରେ ସୀମାରେ ହଠାତ୍ ପିପୁଲ୍ସ ଲିବରେସନ ଆର୍ମିର 300 ଯବାନ ଆସି ଅନୁପ୍ରବେଶ ଉଦ୍ୟମ କରିଥିଲେ। ହେଲେ ପୂର୍ବରୁ ପ୍ରସ୍ତୁତ ଥିଲେ ଭାରତୀୟ ଯବାନ, ମହଜୁଦ ଥିଲେ। 300 ଯବାନ ଆସିଥିଲେ ମଧ୍ୟ ଭାରତୀୟ ଯବାନ ତାଙ୍କୁ ପଛକୁ ଫେରିଯିବା ପାଇଁ ବାଧ୍ୟ କରିଛନ୍ତି ଆଉ ହଟାଇବାରେ ସଫଳ ହୋଇଛନ୍ତି, ସକ୍ଷମ ହୋଇଛନ୍ତି। ତେଣୁ ସୀମାରେ ବର୍ତ୍ତମାନ ସମୟରେ ଭାରତୀୟ ସେନା ଯଥେଷ୍ଟ ସତର୍କ ଅଛି, ଏକଥା ସ୍ପଷ୍ଟ ହେଉଛି। ତ ଆସନ୍ତୁ ଏ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାଇବା। ଭାରତୀୟ ପୋଷ୍ଟକୁ କବ୍ଜା କରିବା ପାଇଁ ଚୀନ ତରଫରୁ 300 ସେନାଙ୍କୁ ପଠାଯାଇଥିଲା ଯେ ଭାରତର କିଛି ଅଞ୍ଚଳକୁ ସେମାନେ ନିଜ ଅକ୍ତିଆରକୁ ନେବେ। କିନ୍ତୁ 300 ସେନା ଥିଲେ ମଧ୍ୟ ଭାରତ ତରଫରୁ ଏ ସେନାମାନଙ୍କୁ ବା ପିପୁଲ୍ସ ଲିବରେସନ ଆର୍ମିର ସେନାକୁ ପଛକୁ ହଟାଇବାରେ ସକ୍ଷମ ହୋଇଛନ୍ତି କମ୍ ସଂଖ୍ୟକ ଭାରତୀୟ ସେନା। ଆଉ ଭାରତୀୟ ସେନା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା, ସଜାଗ ହୋଇ ରହିଥିଲା ଆଉ ଚୀନର ମୁହଁ ତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ତେଣୁ ଗଲୱାନ ଘାଟିରେ ଯେଉଁ ଅଘଟଣ ଘଟାଇଥିଲା ଚୀନ, ତାପରେ ସାହସ ବଢ଼ିଥିଲା, କିନ୍ତୁ ଭାରତ ଏଥର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା। 2020 ଗଲୱାନ ସଂଘର୍ଷ ପରଠାରୁ ଆଲର୍ଟରେ ରହିଛି ଭାରତୀୟ ସେନା। ଆଉ ଗଲୱାନରେ ଯେଉଁ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ତାର ପୁନରାବୃତ୍ତି ହେବା ପାଇଁ ବା ଆମର ସୈନ୍ୟ ଶକ୍ତି ନଷ୍ଟ ହେବା ପାଇଁ, କ୍ଷୟ ହେବା ପାଇଁ ଦିଆଯାଇନି। ଗଲୱାନ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସୀମାରେ ସତର୍କ ହୋଇଯାଇଛି ତା ପରଠାରୁ ଭାରତୀୟ ସେନା। 45 ଜଣ ଚୀନ ଯବାନ ମଧ୍ୟ ସେତେବେଳେ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସିଥିଲା। କିନ୍ତୁ ତା ପରଠାରୁ ଭାରତୀୟ ଯବାନମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି ଏବଂ ଚୀନକୁ ପଛକୁ ଠେଲିବା ପାଇଁ ସେମାନେ ଯଥେଷ୍ଟ ତୟାରୀ ମଧ୍ୟ କରିଛନ୍ତି ବା ପ୍ରସ୍ତୁତି ମଧ୍ୟ କରିଛନ୍ତି। ତୱାଙ୍ଗ ସୀମାରେ ଭାରତୀୟ ଯବାନ ଯେହେତୁ ଆଗରୁ ଆଲର୍ଟ ଥିଲେ, ତେଣୁ ଭାରତର ଗୋଟେ ଇଞ୍ଚ ବି ଜାଗା ନେବା ପାଇଁ ଚୀନ ସେନା ବା ଚୀନ ପ୍ରତିପକ୍ଷ ସଫଳ ହୋଇନାହାନ୍ତି। ଆଉ କୌଣସି ପରିସ୍ଥିତିର ମୁକାବିଲା ଯେମିତି କରିବା ପାଇଁ ପ୍ରସ୍ତୁତ ଥିଲା ଭାରତ ବା ଭାରତୀୟ ଯବାନ ପ୍ରସ୍ତୁତ ଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୀମାର ବିଭିନ୍ନ ପୋଷ୍ଟରେ ହିଁ ଭାରତୀୟ ଯବାନମାନେ ପ୍ରସ୍ତୁତ ହୋଇ ରହିଥିଲେ, ତେଣୁ ଚୀନକୁ ମୁହଁତୋଡ଼ ଜବାବ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଯେ କ'ଣ ପାଇଁ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଉପରେ ଚୀନ ଲୋଲୁପ ଦୃଷ୍ଟି ପକାଇଛି ବା ଡ୍ରାଗନ ସେନାର କାହିଁକି ନଜର ରହୁଛି ତୱାଙ୍ଗ ଉପରେ। ତୱାଙ୍ଗ ଉପରେ ଚୀନ କାହିଁକି ଆଖି ପକାଇଛି, ଆସନ୍ତୁ ତାପରେ ନଜର ପକାଇବା। 17,000 ଫୁଟ ଉପରେ ରହିଛି ତୱାଙ୍ଗ ଅଞ୍ଚଳ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରଣନୀତି ଦୃଷ୍ଟିରୁ, ଯୁଦ୍ଧ ନୀତି ଦୃଷ୍ଟିରୁ ଏହା ବେଶ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ। କାରଣ ଉପରେ ଯିଏ ରହିବ, ତଳେ କେଉଁ ଯାନବାହନ ଆସୁଛି, ସୈନ୍ୟମାନଙ୍କର ମୁଭମେଣ୍ଟ, ଏସବୁକୁ ଅତି ଆରାମରେ ଦେଖିହେବ, ଜାଣିହେବ, ଉପରୁ ଆକ୍ରମଣ ମଧ୍ୟ କରିହେବ। ତେଣୁ 17,000 ଉପର ଏ ଘାଟି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତୱାଙ୍ଗ ଠାରୁ ପୁରା ଅରୁଣାଚଳ ପ୍ରଦେଶ ଦୃଶ୍ୟମାନ ହୋଇଥାଏ। ତେଣୁ ଏଠାରେ ଯେଉଁ ସୈନ୍ୟ କର୍ମଚାରୀମାନେ ରହିବେ, ମୁତୟନ ରହିବେ, ସେମାନେ ଅରୁଣାଚଳ ପ୍ରଦେଶ ଉପରେ ନିଜର ନଜର ରଖିପାରିବେ। ସେଇଥିପାଇଁ ଭାରତର ହଲଚଲ ଉପରେ ଜାଣିବା ପାଇଁ, ଅରୁଣାଚଳ ପ୍ରଦେଶ ଉପରେ ନଜର ରଖିବା ପାଇଁ ତୱାଙ୍ଗକୁ ଦଖଲ କରିବା ପାଇଁ ଚେଷ୍ଟା କରୁଥିଲେ ଚୀନର ଯବାନମାନେ। ତେଣୁ ଏହା ଉପରେ ବା ଅରୁଣାଚଳ ପ୍ରଦେଶ ଉପରେ ସହଜରେ କେମିତି ନଜର ରଖିବେ, ସେଇଥିପାଇଁ ତୱାଙ୍ଗକୁ ନିଜ ଅକ୍ତିଆରକୁ ନେବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଆଉ ସେଇଥିପାଇଁ ତୱାଙ୍ଗକୁ ହାତେଇବା ପାଇଁ ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା, ଯେଉଁ ଷଡ଼ଯନ୍ତ୍ରକୁ ଭାରତୀୟ ଯବାନମାନେ ପଣ୍ଡ କରିଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 1962ରେ ଯେଉଁ ଯୁଦ୍ଧ ହୋଇଥିଲା, ଚୀନ ସେ ସମୟରେ ତୱାଙ୍ଗ ଉପରେ କବ୍ଜା କରିଥିଲା। କିନ୍ତୁ ଭାରତ ସ୍ପଷ୍ଟ କରିସାରିଛି ଯେ 1962ର ସ୍ଥିତି ବର୍ତ୍ତମାନ ସମୟରେ ଅନ୍ତତଃ ନାହିଁ ବା ସେ ସମୟର ଭାରତ ବୋଲି ବର୍ତ୍ତମାନର ଭାରତକୁ ଚୀନ କେବେ ବି ବିବେଚନା କରୁନା, ନ କରୁ, ଯଦି କରିବ ତାହେଲେ ପସ୍ତେଇବ। କିନ୍ତୁ ଯୁଦ୍ଧ ବିରତି ଯେତେବେଳେ ହେଇଥିଲା, ସେତେବେଳେ ପଛକୁ ଫେରିଯାଇଥିଲା ତୱାଙ୍ଗ, ପୁଣି ଥରେ ଭାରତର କବ୍ଜାକୁ ଆସିଯାଇଥିଲା। କିନ୍ତୁ ଚୀନ ଏପର୍ଯ୍ୟନ୍ତ ତାକୁ ନିଜର ଅଞ୍ଚଳ ବୋଲି ଦାବି କରି ଆସୁଛି ଆଉ ବିବାଦୀୟ ଅଞ୍ଚଳ ବୋଲି କହି ଆସିଛି। ତୱାଙ୍ଗ ଚୀନ ଆଉ ଭୁଟାନର ଜଙ୍କସନରେ ଯେହେତୁ ଅଛି ବା ସୀମାରେଖା ପାଖରେ ଅଛି, ତେଣୁ ଏହାର ଗୁରୁତ୍ୱକୁ ସବୁବେଳେ ଚୀନ ସେନା ଉପଲବ୍ଧି କରିଥାଏ। ତେଣୁ ତାକୁ ନିଜ ଅକ୍ତିଆର ରଖିବା ପାଇଁ ଚେଷ୍ଟା କରିଥାଏ। ଏଠାରୁ ପୁରା ତିବ୍ବତ ଉପରେ ମଧ୍ୟ ନଜର ରଖାଯାଇପାରିବ। ଯେହେତୁ ତିବ୍ବତକୁ ନିଜର ଅଖଣ୍ଡ ଆଉ ଅଭିନ୍ନ ଅଂଶ ବୋଲି ଚୀନ ଦାବି କରୁଛି, କିନ୍ତୁ ତିବ୍ବତରେ ଦଲାଇ ଲାମାଙ୍କୁ ନେଇ ଗୋଟିଏ ଅଲଗା ଭାବପ୍ରବଣତା ରହିଛି ଲୋକଙ୍କର ଏବଂ ସେମାନେ ଚୀନ ମୂଳ ଚୀନ ଠାରୁ ଅଲଗା ବୋଲି ନିଜକୁ ଦାବି କରି ଆସନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୱାଙ୍ଗରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କର ବୌଦ୍ଧ ମଠ ମଧ୍ୟ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ, ପୂର୍ବତନ ସର୍ଜେଣ୍ଟ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସେନାପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତୱାଙ୍ଗ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଶ୍ରୀଯୁକ୍ତ ସେନାପତି, ଶୁଣିପାରୁଛନ୍ତି ଆମକୁ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ LAC, line of actual କଣ୍ଟ୍ରୋଲରେ ଭାରତ ଆଉ ଚୀନ ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଆଉ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ମଧ୍ୟ ଘୁରି ବୁଲୁଛି ଯେ ବାଡ଼ି ଆଉ ପଥର ସାହାଯ୍ୟରେ କେମିତି ଚୀନ ପ୍ରତିପକ୍ଷକୁ ପଛକୁ ପଠାଇବାରେ, ପଛକୁ ଠେଲିବାରେ ସହାୟକ ହୋଇଛନ୍ତି ଭାରତୀୟ ଯବାନ, ଏକଥା ପ୍ରମାଣ ମିଳିଛି। ଗଲୱାନ ଘାଟିରେ ଯେଉଁ ଭୁଲ ହେଇଥିଲା, ସେ ଭୁଲରୁ ଶିକ୍ଷା ଲାଭ କରିଥିଲେ ଭାରତୀୟ ଯବାନ ଏବଂ ଚୀନକୁ ପଛକୁ ଫେରାଇବା ପାଇଁ ସେମାନେ ସକ୍ଷମ ହୋଇଛନ୍ତି।